Jagannath, welcome back to my channel. ଦେଖନ୍ତୁ, ମୁଁ ସ୍କୁଲ ଯାଉଛି। Bye bye.
Good morning friends, good morning. ଝିଅ ଏବେ ସ୍କୁଲ ବାହାରିଲା। ମୋର ସକାଳ ଗାଧୋଇବା, ଠାକୁର ପୂଜା କାମ ସବୁ ସରିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବର୍ଷା ମାନେ ଏତେ ଜୋର ବର୍ଷା ଯେ କ'ଣ କରିବି ସାଙ୍ଗମାନେ। ବର୍ଷା ହେଉଛି, ମୋ ଝିଅ ତଳକୁ କେମିତି ଯିବ କହୁଛି।
ତଳକୁ
ତାକୁ କାଖେଇକି ନେଇକି ଛାଡ଼ିଦେବି।
ତଳକୁ ଯିବା କଥା ନା, ସେଠି ସେଇଟା ହେଇଛି, ସ୍ଲିପ୍ କରିଯିବି।
ବର୍ଷା ଜୋର ସାଙ୍ଗମାନେ, ପାଗ ବହୁତ ଖରାପ ଦେଖନ୍ତୁ। ତମ ଆଡ଼େ ବର୍ଷା ହେଉଛି? ତମ ଆଡ଼େ ବର୍ଷା ହେଉଛି? ତମ ଆଡ଼େ? ମୁଁ ଭାବିଲି ଖାଲି ଆମ ଆଡ଼େ ହେଉଛି ବୋଲି। ଆଜି ମନ୍ଦାର ଫୁଲ ତିନିଟା ଫୁଟିଛି। ସେ ସ୍କୁଲ ଯାଉଛି। ତ ସାଙ୍ଗମାନେ, ଝିଅ ତ ସ୍କୁଲ ବାହାରିଗଲା। ମୋର ଏଠି ସବୁ କାମ ଗୁଡ଼ା ପଡ଼ିଛି, ଯାଉଛି ସବୁ ରୋଷେଇ ଜାଗା ଟିକେ ସଜାଡ଼ି ନେବି ଆଉ ରୋଷେଇ ଆରମ୍ଭ ହେବ ଟିକେ ଲେଟ୍ରେ। ଆଜି ପାଗ ଥଣ୍ଡା ପାଗ, ବର୍ଷା ପାଗ ନା, ଲେଟ୍ ରୋଷେଇ କଲେ ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ଆଉ କପଡ଼ା ଗୁଡ଼ା ସବୁ ପଡ଼ିଛି ବାଥରୁମ୍ରେ, ତାକୁ ଧୋଇକି ଶୁଖେଇବି। ସାଙ୍ଗମାନେ, ଗୁଡ଼ାଏ କପଡ଼ା ଗୁଡ଼ା ପଡ଼ିଛି, ତାକୁ ସଫା କରିନେଇଛି, ଖାଲି ଧୋଇକି ଶୁଖେଇବି। ଖରା ତ 3 ଦିନ ହେଲାଣି ସାଙ୍ଗମାନେ, ଏତେ ବର୍ଷା, ମାନେ ଜୋର ବର୍ଷା ଚାଲିଛି ଚାଲିଛି, ଜମା ବି ଛାଡ଼ିବାର ନାଁ ଧରୁନି। ଯାହା ବି ଲୁଗାପଟା ସଫା କରିବ, ଡ୍ରେସ୍ ପଟା, ସେ ଶୁଖୁନି ଶୁଖୁନି ନା କିଛି ନାହିଁ। ତାକୁ ବାଲକୋନି ପଡ଼ୁଛି ପଡ଼ୁଛି, ସନ୍ଧ୍ୟା ହେଲେ ତାକୁ ଘରକୁ ନେଇ ଆସୁଛି। ସେ ଫ୍ୟାନ୍ ତଳେ ଏଠି ସେଠି ସେଠି ଏଠି ପକେଇ ଯାହା ଫ୍ୟାନ୍ ପବନରେ ଶୁଖୁଛି, ନହେଲେ ବି ସେ ଜମାରୁ ଶୁଖୁନି। ବିରକ୍ତ ଲାଗିଗଲାଣି ସେ ବର୍ଷା ପାଗ ପାଇଁ। ଦେହ ବି ଭଲ ରହୁନି ପୁରା, ଥଣ୍ଡା ପାଇଁ ପାଦ ଦେହ ହାତ ଗୁଡ଼ା ପୁରା ଜୋର ବଥା ହେଉଛି। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ସବୁ ଚାଲିଛି। ରୋଷେଇ ଷ୍ଟାର୍ଟ କରିବି ଟିକେ ଲେଟ୍ରେ, ଦେଖାଯାଉ। ଆଜି ତ ଶୁକ୍ରବାର ଅଛି, କ'ଣ ଆଣିବି କି କ'ଣ, ନହେଲେ ଆଉ ଅଲଗା କ'ଣ ବନେଇଦେବି। ଠିକ୍ ଅଛି ସାଙ୍ଗମାନେ, 4:20ରୁ ସାଙ୍ଗମାନେ ଉଠିଲିଣି। ଝିଅକୁ ଉଠେଇଲି, ସେ ତାର ବସି ପାଠ ପଢ଼ିଲା, ମୁଁ ମୋର କାମ ସବୁ କଲି। ଆଉ ଚାଲିଛି ଏମିତି। ଆଉ ସକାଳ ହେଇଗଲା, ଏପଟ ସେପଟ ହେଇ ତାପରେ ସକାଳ ସବୁ କାମ ସାରିଦିଏ। ମୁଁ ତ ଗାଧୋଇକି ଝିଅ ପାଇଁ ଟିଫିନ୍ ଟିକେ ବନେଇନେଲି, ସେ ଖାଇଲା। ଆଉ ଏମିତିକା କଥା ସାଙ୍ଗମାନେ।